ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା।
ତୋ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାଇଁ ହେବି ତୋ ପ୍ରେମିକା।
ଯଦି ଅଛି କିଛି ତୋର ମନରେ, କହିଦେ ଆସି ତୁ ମୋର କାନରେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି କୁହନ୍ତୁ। ମୁଁ ବହୁତ ହି ଭଲ ଅଛି। ଆପଣମାନଙ୍କ ସହିତ ଆଜି ମୁଁ ଏ ମେକଅପ୍ ଲୁକ୍ଟି ସେୟାର କରୁଛି। ମୁଁ ମର୍ଣ୍ଣିଂରେ ମଧ୍ୟ ଗୋଟେ ମେକଅପ୍ ଲୁକ୍ ସେୟାର କରିଥିଲି ନୂଆ ବୋହୂମାନଙ୍କ ପାଇଁ, ଏଭ୍ରିଡେ ମେକଅପ୍ କିମ୍ବା ହାଉସ୍ ୱାଇଫ୍ମାନଙ୍କ ପାଇଁ। ଯଦି ଆପଣ ଦେଖିନାହାନ୍ତି, ଯାଇକି ଜରୁର ଦେଖନ୍ତୁ, କାହିଁକିନା ମୁଁ ଲିଙ୍କ୍ ତଳେ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା ପିନ୍ କରିଦେଇଛି କମେଣ୍ଟରେ। ଆପଣ ଦେଖିବେ, ବହୁତ ହି ଭଲ ଇଜି ମେକଅପ୍ ଲୁକ୍ ଥିଲା। ଆଉ ଏଇ ଯେଉଁ ମେକଅପ୍ ଲୁକ୍ଟି ମୁଁ ସ୍ପେଶାଲି ଏନଗେଜମେଣ୍ଟ ପାଇଁ କ୍ରିଏଟ୍ କରିଛି। ଯେଉଁ ଝିଅମାନଙ୍କର ଏନଗେଜମେଣ୍ଟ ଆଗକୁ ହେବାର ଅଛି କିମ୍ବା କିଛି ଦିନ ମଧ୍ୟରେ ହେବ, ସେମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। ତ ସେମାନଙ୍କ ପାଇଁ ମୁଁ ଏ ମେକଅପ୍ ଲୁକ୍ଟି କ୍ରିଏଟ୍ କରିଛି। ଏଠି ମୁଁ ସାଲୱାର ସୁଟ୍ ପିନ୍ଧିଛି। ଆପଣ ଚାହିଁଲେ ଲେହେଙ୍ଗା, ଶାଢ଼ୀ ମଧ୍ୟ ପିନ୍ଧିପାରିବେ। ଆଉ ଏଇ ଯେଉଁ I କଲର୍ଟା ମୁଁ ଚୁଜ୍ କରିଛି, ସେ କେଉଁ ବି ଡ୍ରେସ୍, ଶାଢ଼ୀ ସାଙ୍ଗରେ ପଳେଇବ। କିନ୍ତୁ ଯଦି ଆପଣଙ୍କର କୌଣସି ପ୍ରକାର ଅଲଗା କଲର୍ର ଶାଢ଼ୀ, ତ ଆପଣ ଟିକେ ତା ଦେହରେ ହିଣ୍ଟ ଦେଇପାରିବେ। ତ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ସେୟାର ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ବାହାଘର ହେବାର ଅଛି କିମ୍ବା ହେବାକୁ ଯାଉଛି, ସେମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଯିବ। ତ ଫାଷ୍ଟ ମୁଁ ଏଠି ଟୋନର୍ ୟୁଜ୍ କରୁଛି, କାହିଁକିନା ଆମେ ଟିକେ ହେଭି ମେକଅପ୍ କରିବା। କିନ୍ତୁ ମୁଁ ଗାର୍ନିୟର ବିବି କ୍ରିମ୍ରେ ହିଁ ଏଇଟା କ୍ରିଏଟ୍ କରିବି, ତ ଏଇଟା ଏତେ ହେଭି ହେବନି, ଫିର୍ ବି ବହୁତ ହି ସୁନ୍ଦର ଲାଗିବ। ଫାଷ୍ଟ ମୁଁ ଏଠି ୟୁଜ୍ କଲି ଟୋନର୍। ଟୋନର୍ ଲଗେଇଲେ ଆମ ପୋର୍ସ ଓପନ୍ ହେଇଯାଏ, ଯେଉଁଟାକି ବହୁତ ହି ଭଲ ହେଇଥାଏ। ତାପରେ ମୁଁ ଏଠି ସିରମ୍ ଲଗାଉଛି। ସିରମ୍ ଲଗେଇଲେ ଆମର ଫେସ୍ ଯେଉଁଟା ବହୁତ ହି ମଇଶ୍ଚରାଇଜ୍ ଲାଗେ, ହାଇଡ୍ରେଟ୍ ଲାଗେ। କିଛି ବି ମେକଅପ୍ କଲେ ସେଇଟା ଲଙ୍ଗ୍ ଲାଷ୍ଟିଂ ହୁଏ ଆଉ ଆମ ମେକଅପ୍ଟା ବହୁତ ଫ୍ଲଲେସ୍ ଲାଗେ, ଲାଗେ ନା କି କେକି ପ୍ୟାଚି, କାହିଁକିନା ସମସ୍ତଙ୍କ ସ୍କିନ୍ ସମାନ ନଥାଏ। କାହା ସ୍କିନ୍ରେ ଆକ୍ନି ଥାଏ, ପିମ୍ପଲ୍ସ ଥାଏ, କାହା ସ୍କିନ୍ରେ ବହୁତ ସାରା ଡାର୍କ ସ୍ପଟ୍ ବଗେରା ଥାଏ। ତ ସେଥିପାଇଁ ଏଠି ମୁଁ ତାପରେ ୟୁଜ୍ କରୁଛି ପ୍ରାଇମର୍। ପ୍ରାଇମର୍ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ପ୍ରାଇମର୍ ୟୁଜ୍ କଲେ, କାହିଁକିନା ଏଇଟା ଆପଣଙ୍କୁ ଗୋଟେ ସ୍ପେଶାଲ୍ ଡେ ପାଇଁ କରୁଛନ୍ତି, ପ୍ରାଇମର୍ ୟୁଜ୍ କଲେ ଆପଣଙ୍କର ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବ ଆଉ ଆପଣଙ୍କର ଯେଉଁ ପୋର୍ସ ଅଛି ସେଇଟା କ୍ଲୋଜ୍ ହେଇଯିବ। ତାପରେ ଆପଣଙ୍କର ଯେଉଁ ପିମ୍ପଲ୍ସ ବଗେରା ଉଠିବାର ଯଦି ଚାନ୍ସ ଥାଏ କିମ୍ବା ଫାଉଣ୍ଡେସନ୍ ସ୍କିନ୍ ଭିତରକୁ ଗଲେ କିଛି ବି ପ୍ରୋବ୍ଲେମ୍ ହେବାର ଥାଏ, ତ ସେଇଟା ବି ହେବନି। ଆପଣମାନଙ୍କୁ ବହୁତ ଇଜିଲି ଆପଣଙ୍କର ଫାଉଣ୍ଡେସନ୍ଟା ବ୍ଲେଣ୍ଡ ହେଇଯିବ, ବହୁତ ହି ଭଲ ଲାଗେ। ତ ପ୍ରାଇମର୍ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ପ୍ରାଇମର୍ ଯଦି କିଛି ବି ନ ନେଇପାରୁଛନ୍ତି, ତାହେଲେ ବ୍ଲୁ ହେଭେନ୍ର ପ୍ରାଇମର୍ ଟ୍ରାଏ କରନ୍ତୁ, ବହୁତ ହି ଭଲ। ତାପରେ ମୁଁ ଏଠି ୟୁଜ୍ କରୁଛି ଗାର୍ନିୟର ବିବି କ୍ରିମ୍। ଗାର୍ନିୟର ବିବି କ୍ରିମ୍ରେ କିଛି ବି କଭରେଜ୍ ନଥାଏ, ବହୁତ ଲାଇଟ୍ ୱେଟ୍। ସେଇଟା ବହୁତ ହି ଇଜିଲି ବ୍ଲେଣ୍ଡ ହୁଏ। ହାତରେ ମଧ୍ୟ ଆପଣ କରିପାରିବେ, କାହିଁକିନା ମୁଁ ସକାଳେ ଯେଉଁ ମେକଅପ୍ ଲୁକ୍ କ୍ରିଏଟ୍ କରିଛି, ଏଇଥିରେ ହିଁ କରିଛି ଆଉ ବହୁତ ଇଜିଲି ବ୍ଲେଣ୍ଡ ହୁଏ। ତାକୁ ମୁଁ ବହୁତ ଭଲ ଭାବରେ ବ୍ଲେଣ୍ଡ କରୁଛି। ଯଦି ଆପଣଙ୍କ ସ୍କିନ୍ରେ ବହୁତ ସାରା ଡାର୍କ ସ୍ପଟ୍ ବଗେରା ଅଛି, ତ ଆପଣ ଟିକେ ହେଭି ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ପ୍ରପର୍ ଫାଉଣ୍ଡେସନ୍ ଉପରେ ଯଦି କିଛି ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଏଠି କନସିଲର୍ ପାଇଁ ୟୁଜ୍ କରୁଛି ମେବଲିନ୍ର କନସିଲର୍। ଏଇ ଯେଉଁ କନସିଲର୍ଟା ବହୁତ ହାଇ କଭରେଜ୍, ବହୁତ ହି ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟ, 250ରେ ମିଳିଯିବ। ମୁଁ ଏଇଟା ଫ୍ଲିପକାର୍ଟରୁ ନେଇଥିଲି। ତ ଏଇଟାକୁ ଲଗେଇକି ମୁଁ ଭଲସେ ବ୍ଲେଣ୍ଡ କରିନେବି। ମୋତେ ଯେଉଁଠି ଯେଉଁଠି ଦରକାର, ଯେମିତିକି ଡାର୍କ ସର୍କଲ୍, ଡାର୍କ ସ୍ପଟ୍ ବଗେରା ଯେଉଁଠି ଯାହା ଅଛି, ମୁଁ ତାକୁ ଭଲସେ କଭର୍ କରିନେବି। ତାପରେ ମୁଁ ଏଠି ପୁରା ଫେସ୍କୁ ସେଟ୍ କରିବା ପାଇଁ, କାହିଁକିନା ଆମେ ଯଦି ମେକଅପ୍ କରୁଛନ୍ତି, ସ୍ୱେଟିଂ ହୁଏ, ତ ସେଥିପାଇଁ ଆମେ ତାକୁ, ଝାଳ ତ ଏବେ ବି ବୋହୁଛି, ଯେମିତିକି ଗରମ ଦିନ ଚାଲିଛି, ଗରମ ହଉ କି ଶୀତ ହଉ, ଓବିୟସଲି ଫେସ୍କୁ ସେଟ୍ କରନ୍ତୁ, ଭଲ ହେଇଥାଏ। ତାପରେ ସେଠି ମୁଁ ପୁରା ସେଟ୍ କରିନେଉଛି, ଯେଉଁଟାକି ଥିଲା ମେବଲିନ୍ର କମ୍ପାକ୍ଟ ପାଉଡ଼ର, ମେବଲିନ୍ ଫିଟମିର ବହୁତ ହି ବଢ଼ିଆ କମ୍ପାକ୍ଟଟା। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି I shadow palette. ସେଥିରୁ ମୁଁ ସେମ୍ ଯେଉଁ ଦେଖିପାରୁଥିବେ, ଗୋଟେ ୟେଲୋ ଟାଇପ୍ର ସେଡ଼୍ ନେଉଛି। ୟେଲୋ ଟାଇପ୍ର ସେଡ଼୍ ନେଇକି ତାକୁ ଭଲସେ ବ୍ଲେଣ୍ଡ କରିବି ମୋ I crease line ଉପରେ। ସେଠି ବ୍ଲେଣ୍ଡ କଲେ କ'ଣ ହେବ ନା, ଯେକୌଣସି କଲର୍ ଆମେ ଲଗେଇବା, ସେଇଟା ବହୁତ ଭଲସେ ଉଭରକି ଦେଖାଯିବ, ମାନେ ଯେମିତିକି ବହୁତ କ୍ଲିଅରଲି ଲାଗିବ ଆଉ ବହୁତ ଭଲ ଲାଗିବ। ତାପରେ ମୁଁ ଅରେଞ୍ଜ କଲର୍ ନେଉଛି ମୋ ଡ୍ରେସ୍ କଲର୍କୁ ମ୍ୟାଚ୍ କରିକି। କିନ୍ତୁ ଏ ଅରେଞ୍ଜ କଲର୍ଟା ସବୁ ଡ୍ରେସ୍ ସହିତ ଯାଏ। ଯଦି ଆପଣଙ୍କ ଡ୍ରେସ୍ ପର୍ପଲ୍ କିମ୍ବା ପିଙ୍କ, ତ ଆପଣ ପିଙ୍କ କଲର୍ କ୍ରିଏଟ୍ କରିପାରିବେ। ବହୁତ ହି ସିମ୍ପଲ୍ ୱେରେ ହେଇଯିବ, ଆପଣ ଦେଖିପାରୁଥିବେ। ତ ମୁଁ ଏଠି ଭଲସେ ତାକୁ ବ୍ଲେଣ୍ଡ କରୁଛି। I makeup ଯେତେ ବ୍ଲେଣ୍ଡ କରିବେ, ସେତେ ବହୁତ ଭଲସେ ଭଲ ଲାଗିବ ଆଉ ବହୁତ ହି ବଢ଼ିଆ ଲାଗେ। ମୋତେ ବ୍ଲେଣ୍ଡ କରିବା ପାଇଁ ବହୁତ ପସନ୍ଦ। ତାପରେ ମୁଁ ଏଠି ଗୋଟେ ଗ୍ଲିଟର୍ ଟାଇପ୍ର ସିମରି ସେଡ଼୍ ନେଉଛି। ଆପଣଙ୍କ ପାଖରେ ଯେକୌଣସି ସିମର୍ ଅଛି, ସିମର୍ ଏମିତିକି 5 ଟଙ୍କାରେ ବି ମିଳିଯିବ। ତ ଆପଣ ଚାହିଁଲେ ଯଦି ଏଇ ପର୍ଟିକୁଲାର I palette ନେବାକୁ ଚାହୁଁଛନ୍ତି, ତ ମୁଁ ଫ୍ଲିପକାର୍ଟରୁ ନେଇଛି, ଆପଣ ବାଏ କରିପାରିବେ। ତାପରେ ମୁଁ ଏଠି ଗୋଟେ ବ୍ରାଉନ୍ କଲର୍ ନେଉଛି। ବ୍ରାଉନ୍ କଲର୍ ନେଇକି ମୁଁ ମୋର ଆଉଟର୍ ଭି ଉପରେ ଲଗେଇକି ଭଲସେ ବ୍ଲେଣ୍ଡ କରୁଛି, କାହିଁକିନା ଟିକେ ସ୍ମୋକି ଇଫେକ୍ଟ ହେଲେ କୌଣସି ବି ଭଲ ଭଲ ୱେଡ଼ିଂ।
ଫଙ୍କସନ୍ରେ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ସେମ୍ ବ୍ରାଉନ୍ କଲର୍ରେ ହିଁ ମୁଁ ମୋ ଆଇବ୍ରୋକୁ ଫିଲ୍ କରୁଛି। ଆପଣ ଦେଖିପାରୁଥିବେ, ବହୁତ ହି ଭଲସେ ଫିଲ୍ ହେଇଯିବ, କାହିଁକିନା I shadow ଗୋଟେ ଏମିତିକା ପ୍ରଡ଼କ୍ଟ ଯେଉଁଥିରେ କି ଆପଣଙ୍କୁ ବ୍ଲସ୍, କଣ୍ଟୋର, ହାଇଲାଇଟର୍ ସବୁକିଛି ଗୋଟିଏ ହିଁ ପାଲେଟ୍ରେ ମିଳିଯିବ। ମୁଁ ତ କହିବି ଆପଣ ଗୋଟେ I shadow palette ଉପରେ ନିଶ୍ଚୟ ଇନଭେଷ୍ଟ କରନ୍ତୁ। ତାପରେ ମୁଁ ଏଠି ୟୁଜ୍ କରୁଛି ଷ୍ଟେ ୱେର୍କ ଆଇଲାଇନର୍। ଇଏ ଷ୍ଟେ ୱେର୍ ଆଇଲାଇନର୍ କେବଳ ପର୍ପଲ୍ରେ ମିଳେ। ଆପଣ କୌଣସି ବି ଲାକ୍ମିର ଇନଷ୍ଟା ଆଇଲାଇନର୍ ବି ୟୁଜ୍ କରିପାରିବେ, ଯେଉଁଟାକି 100 ଟଙ୍କାରେ ମିଳିଯିବ। ଏଠି ମୁଁ ଗୋଟେ ଭଲ ୱିଙ୍ଗ ଆଇଲାଇନର୍ କ୍ରିଏଟ୍ କରୁଛି। ଆଉ ଯଦି ଆଇଲାଇନର୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତ ମୁଁ ଜଲ୍ଦି ନେଇକି ଆସୁଛି ଆପଣମାନଙ୍କ ପାଇଁ। ତାପରେ ମୁଁ ଏଠି ବେଲା ବୁଷ୍ଟର କାଜଲ ଲଗାଉଛି, ଯେଉଁଟାକି ପର୍ପଲ୍ କଲର୍ର, କିନ୍ତୁ ଦେଖାଯାଉନି ଏତେ ଭଲସେ, ବଟ୍ ଏଇଟା ପର୍ପଲ୍ କଲର୍, ବହୁତ ହି ବଢ଼ିଆ କଲର୍ଟା। ତାପରେ ମୁଁ ଏଠି ବ୍ରଞ୍ଜର ପାଇଁ ୟୁଜ୍ କରୁଛି ଏଲେ କଲର୍ସ ବ୍ରଞ୍ଜର। ଏଇଟା ଯେମିତିକି ମୁଁ ଫାର୍ଷ୍ଟ ମର୍ଣ୍ଣିଂ ଭିଡ଼ିଓରେ ବି କହିଥିଲି, ଆମେ ମେକଅପ୍ କଲେ ମୁହଁଟା ପୁରା ଫୁଲିଲା ଫୁଲିଲା ଲାଗେ। ଏଇଟା ଲଗେଇଲେ ଆମ ଫେସ୍ର ଗୋଟେ କଟ୍ ଆସିଯାଏ, ଗୋଟେ ସେପ୍ ଆସିଯାଏ, ଯେଉଁଟାକି ବଢ଼ିଆ ଲାଗେ। ତାପରେ ମୁଁ ଏଠି ୟୁଜ୍ କରୁଛି ହାଇଲାଇଟର୍, ଯେଉଁଟାକି ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର୍। ହାଇଲାଇଟର୍ ଲଗେଇଲେ ଆମ ଫେସ୍ ଗ୍ଲୋ କରେ। ଆଉ ଯେକୌଣସି ୱେଡ଼ିଂ ଫଙ୍କସନ୍ ପାର୍ଟିରେ ଯଦି ଆପଣ ଏଇଟା ଲଗାଉଛନ୍ତି, ତ ଆପଣଙ୍କର ଫେସ୍ ପୁରା ଗ୍ଲୋଇ ଲାଗିବ, ବହୁତ ହି ବଢ଼ିଆ ଲାଗେ। ହାଇଲାଇଟର୍ ଗୋଟେ ନିଶ୍ଚିନ୍ତ ରଖନ୍ତୁ ଆପଣମାନଙ୍କ ପାଖରେ। ଏଇଟା ମୁଁ ୱେଟ୍ ଆଣ୍ଡ ୱାଇଲ୍ଡରେ ୟୁଜ୍ କରୁଛି। ଯଦି କହିବେ, ମୁଁ ଲିଙ୍କ୍ ତଳେ ଦେଇଦେବି। ତାପରେ ମୁଁ ଏଠି ଗୋଟେ ପର୍ପଲ୍ ଲିପ୍ କ୍ରେୟନ୍ ୟୁଜ୍ କରୁଛି, ଯେଉଁଟାକି ପିଚ୍ ଅଣ୍ଡରଟୋନ୍ ବ୍ରାଉନ୍ କଲର୍ ମୋର ଫେଭରେଟ୍, ନ୍ୟୁଡ୍ କଲର୍ ମୋର ବହୁତ ଫେଭରେଟ୍। ତାପରେ ମୁଁ ଏଠି ଭଲସେ ଲଗେଇ ନେଉଛି। ତାପରେ ମୁଁ ଦେଖିଲି କି ମୋତେ ବହୁତ ହି ସିମ୍ପଲ୍ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ରେଡ଼୍ ଲିପଷ୍ଟିକ୍କୁ ଟିକେ ତା ଉପରେ ଲଗେଇକି ଭଲସେ ହାତରେ ଏମିତି ଏମିତି ବ୍ଲେଣ୍ଡ କରିନେଉଛି। ଯେକୌଣସି ରେଡ଼୍ ଲିପଷ୍ଟିକ୍ ହେଲେ ଚଳିବ। ତାପରେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବଡ଼ ଝୁମକା ଲଗେଇଛି, ଗୋଟେ ବିନ୍ଦି ଲଗେଇଛି। ଆପଣ ଚାହିଁଲେ ବିନ୍ଦି ହଟେଇ ପାରିବେ, ବିନ୍ଦି ଲଗେଇ ବି ପାରିବେ। ମୁଁ ଏଠି ଲାସେସ୍ ଲଗେଇଛି। ଯଦି ଆପଣଙ୍କୁ ଲାସେସ୍ ଲଗେଇ ଆସେନି, ତ ଆପଣ କେବଳ ମେବଲିନ୍ର ମସ୍କାରା ୟୁଜ୍ କରିପାରିବେ, ଯେଉଁଟାକି ବହୁତ ହି ବଢ଼ିଆ କ୍ୱାଲିଟିର। ଆଉ ଆପଣ ଚାହିଁଲେ ନେକଲେସ୍ ବଗେରା କିଛି ବି ପିନ୍ଧିପାରିବେ। କାହିଁକି ମୁଁ ଏମିତି ଖାଲି ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି, ତ ମୁଁ ସେଥିପାଇଁ ନେକଲେସ୍ କିଛି ପିନ୍ଧିନି। ଆଉ ବହୁତ ହି ବଡ଼ ହେଭି ଇୟରିଂଟା ଥିଲା ସେଥିପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।